3rd January is our formation day, Paradip Port ka. This year we are celebrating 64th formation day. During the last 64 years, the entire landscape of the Paradip Port has changed and number of new berths have been added, capacity has been increased. Today the Paradip Port is the highest capacity major port in the country with a 289 million ton capacity. Apart from that, in terms of cargo handling also, Paradip Port काफ़ी आगे जाके number 1 major port last financial year में बन गया। ये बहुत बड़ा गर्व का कारण है उड़ीसा स्टेट के लिए। This is only Paradip, only major port in state of Orissa, and it is doing wonders. Every year as per convention we conduct marathon, and this year also, and on the formation day we are conducting marathon. And इस year का importance है सबसे ज़्यादा large numbers में and participants are there, and both girls as well as boys, and you have seen that a huge number of people are participating. This is good, and marathon is a different experience, and people are ready to experience that experience and in a great way. And we are happy that our Gopabandhu Krida Sansad is organizing flawlessly and this marathon, because conducting marathon itself has a lot of effort is required. That effort they are putting in, and Paradip Port is making all arrangements for a smooth marathon today. Thank you.
ଆଜି ପାରାଦୀପ ପୋର୍ଟର ଫାଉଣ୍ଡେସନ ଦିବସ। ସେଠିରେ ସେଇ ଅବସରରେ ୨୦ତମ ମାରାଥନ ଆୟୋଜନ କରାଯାଉଛି। ଏହା ପ୍ରତିବର୍ଷ ହେଉଛି ଏବଂ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଏହା କଣ୍ଟିନ୍ୟୁ ହେଉଛି ଏବଂ ଏହାର ଚେୟାରମ୍ୟାନ୍ ଏହାକୁ ଆଜି ଉଦ୍ଘାଟନ କରିଛନ୍ତି। ଏହାକୁ ସବୁ ପିଲାମାନେ ଦୌଡ଼ିବା ଆରମ୍ଭ କରିସାରିଛନ୍ତି ଆଉ ମୋତେ ଏଠାରେ ନିମନ୍ତ୍ରିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଏହା ବହୁତ ସୁନ୍ଦର ପରିବେଶରେ ଆୟୋଜନ କରାଯାଉଛି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ପାରାଦୀପ ପୋର୍ଟକୁ। ଆଉ ସେଥିପାଇଁ ବହୁତ ଭଲ ଗୋଟେ ଇନିସିଏଟିଭ୍ ଏଇଟା, ଗୋଟେ ବହୁତ ଭଲ ଫିଟନେସ୍ ରହିବା ସମସ୍ତଙ୍କର ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଏବଂ ବହୁତ ଭଲ ଜିନିଷ ଫିଟନେସ୍ ରହିବା, ସେଥିପାଇଁ thank you ଜଣାଉଛି।
ମୋ ନାମ ସୁସ୍ମିତା ତିଗା, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର।
କୋଉଠୁ ଆସି? ଆଚ୍ଛା।
ମୁଁ ବହୁତ ଖୁସି ଅଛି ଏଇ ମାରାଥନ୍ ପାର୍ଟିସିପେଟ୍ କରିକି, କାହିଁକି ନା ଏଠି ବହୁତ ଭଲ ଅର୍ଗାନାଇଜେସନ୍ କରିଛନ୍ତି, ପୁଣି ଆମକୁ ସପୋର୍ଟ କରିଛନ୍ତି। ଏଇ ରାସ୍ତାରେ ଦୌଡ଼ିଲା ଟାଇମ୍ରେ ଆମକୁ ଗହଳି ମାନେ ଗଲିର ଭାଇ ଭଉଣୀମାନେ ଆମକୁ ଏନକରେଜ୍ କରିଥିଲେ। ଆମର ଏଇଠି ସ୍କୁଲ ଫିନିସିଂରେ ସ୍କୁଲର ଛୋଟ ଛୋଟ ଛୁଆମାନେ ମଧ୍ୟ ଆମକୁ ଏନକରେଜ୍ କରିଥିଲେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଏଇଠି ପାରାଦୀପ ପୋର୍ଟର ଅଧ୍ୟକ୍ଷମାନଙ୍କୁ, ଯେଉଁମାନେ ଏଇଠି ଏଟାକୁ ଅର୍ଗାନାଇଜ୍ କରିଛନ୍ତି ଭଲ ଭାବରେ। ସେଥିପାଇଁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
କେତେ ବର୍ଷ?
ମୁଁ ପାରାଦୀପ ମାରାଥନ୍ ମୋର ଏଇଟା ସେକେଣ୍ଡ ଟାଇମ୍ ମୁଁ ପାର୍ଟିସିପେଟ୍ କରିଛି। ଆଉ ମୋର ପ୍ରାକ୍ଟିସ୍, ମୁଁ ସ୍ପୋର୍ଟସରେ ଆସିଲି 2018ରେ, ଆଉ ପ୍ରାକ୍ଟିସ୍ କରିକି ଚାଲିଛି। ଆଉ ପ୍ରଥମ ଟାଇମ୍ ବି ଫାଷ୍ଟ ହେଇଥିଲି, ଏବେ ମଧ୍ୟ ଫାଷ୍ଟ ହେଇଛି। ଆମେ ତ ସବୁ ଫ୍ରେଣ୍ଡଲି ଯାଏ ଏଇଠି ଆମେ ଦୌଡ଼ିବା ପାଇଁ ଆସିଛୁ। ଯେତେ ବି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଆମେ ସାଙ୍ଗ, ଗୋଟେ ସାଙ୍ଗ କହିଲେ ଚଳେ। ତ ଆମେ ଏମିତି ନାହିଁ ମାନେ ଦୌଡ଼ୁଛୁ ଏମିତି କମ୍।
ପ୍ରଥମରୁ ଫାଷ୍ଟ ଥିଲେ ନା ଶେଷ ମୁହୂର୍ତ୍ତରେ ଆପଣ ଟପିଲେ ସମସ୍ତଙ୍କୁ?
ନାଇଁ, ଆମେ କିଛି କେତେ 6 କିଲୋମିଟର ଯାଏ ଆମେ ଚାରିଜଣ ଆମେ ସାଙ୍ଗରେ ଥିଲୁ। ତାପରେ ମୁଁ ଟିକେ ଇନକ୍ରିଜ୍ କଲି ଆଉ ଟିକେ ମୁଁ ଟିକେ ସ୍ପିଡ଼ କଲି।
ଓକେ।
ମୁଁ ଟାଟା ଷ୍ଟିଲ୍ ମାରାଥନ୍ ଜାମଶେଦପୁର ଏଇଥର ଯାଇଥିଲି। ମୁଁ 10 କିଲୋମିଟର ଦୌଡ଼ିଥିଲି ସେଇଠି। ସେଇଠି ମୋର ଫୋର୍ଥ ପୋଜିସନ୍ ଥିଲା। ଆଉ ମୁଁ କେବେ 10 କିଲୋମିଟର ଏମିତି ଇଏରେ ଦୌଡ଼ି ନଥିଲି। ସେଇଠି ମୁଁ 37.29 କରିଥିଲି, ଫୋର୍ଥ ପ୍ଲେସ୍ରେ ଆସିଥିଲି। ତାପରେ ମୁଁ 2023 ନା 2024ରେ ମୁଁ ଏଇଠି ଢେଙ୍କାନାଳ ମାରାଥନ୍ ଗୋଟେ ଅଛି, ମୁଁ ସେଇଠି ପାର୍ଟିସିପେଟ୍ କରିଥିଲି। ସେଇଠି 21 କିଲୋମିଟର ଦୌଡ଼ିଥିଲି। ସେଇଠି ମୁଁ ସେକେଣ୍ଡ ପୋଜିସନ୍ରେ ହେଇଥିଲି। ଟାଇମ୍ କରିଥିଲି 1 hour 26 minute।
ଆଗକୁ କ'ଣ ଅଛି ଲକ୍ଷ୍ୟ ବଡ଼?
ମୋର ଲକ୍ଷ୍ୟ ଅଛି କି ମୁଁ ଯେମିତି ଓଡ଼ିଶା ବର୍ଷକୁ, ଭାରତ ବର୍ଷକୁ ମୁଁ ପାର୍ଟିସିପେଟ୍ କରିବି ଆଉ ପଦକ ହାସଲ କରିବି।
ଆଜି କେତେଟା ଟାଇମ୍ ଲାଗିଲା?
ଆଜି 53.24 ଟାଇମ୍ ଲାଗିଛି।
କୋଉଠୁ ଆସୁଛନ୍ତି?
ମୋ ନାଁ ଅଶୋକ ଦଣ୍ଡସେନା ସାର୍। ମୁଁ ଓଡ଼ିଶାର ପୋଲିସ ଜବ୍ କରୁଛି ସାର୍, ଆଉ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରେ ସାର୍।
ଆଚ୍ଛା।
ମୋତେ ତ ସାର୍ ବହୁତ ଖୁସି ଲାଗୁଛି। ଏଇଠି ପୋର୍ଟ ଅର୍ଗାନାଇଜ୍ ଯେଉଁ କରିଛି, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛି ସାର୍, ଯେଉଁଟାକି ଆମେ ରୋଡ଼ରେ ବି ଦୌଡ଼ିଛୁ। ଆମେ ରାସ୍ତା ଗୁଡ଼ାକରେ ସବୁ ଚିୟର ଅପ୍ କରିବା ପାଇଁ ଯେମିତି ସ୍କୁଲର, ତାପରେ ପବ୍ଲିକ୍ ବହୁତ ସପୋର୍ଟ କରିଛନ୍ତି ସାର୍ ଆମକୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ସାର୍।
ଆଉ ଏଇ ରେସ୍ଟାକୁ ସାର୍ ମୁଁ 14 କିଲୋମିଟର 41 ମିନିଟ୍ 49 ସେକେଣ୍ଡରେ କମ୍ପ୍ଲିଟ୍ କରିଛି। ଗତ ବର୍ଷ ମୁଁ ୱିନ୍ କରିଥିଲି ସାର୍, କିନ୍ତୁ ସେତେବେଳେ ସାର୍ ଟାଇମିଂଟା ଖରାପ ଥିଲା, ଯେଉଁଟା 43 ମିନିଟ୍ 12 ସେମିତି କିଛି ମୁଁ ସାର୍ ଟାଇମିଂ କରିଥିଲି। ଏ ବର୍ଷ ତାକୁ ମୁଁ ଇମ୍ପ୍ରୁଭ୍ କରିକି ସାର୍ 41:49ରେ କମ୍ପ୍ଲିଟ୍ କରି 14 କିଲୋମିଟର।
ଅଛନ୍ତି।
ପାରାଦୀପକୁ ସାର୍ ମୁଁ କଣ୍ଟିନ୍ୟୁ 3 ବର୍ଷ ହେଲା ପ୍ରାକ୍ଟିସ୍ ମାନେ ପାର୍ଟିସିପେଟ୍ କରିଛି ସାର୍, ଆଉ 3 ବର୍ଷ ଯାକ ଫାଷ୍ଟ ହିଁ ପ୍ରାଇଜ୍ ଜିତିଛି ସାର୍। ଲକ୍ଷ୍ୟ ତ ସାର୍, ଆମେ ଯେହେତୁ ଏବେ ନ୍ୟାସନାଲ୍ ଖେଳୁଛୁ, ଆମେ ଚେଷ୍ଟା କରୁଛୁ ଯେ ଆମେ କେମିତି କରି ବେଷ୍ଟ କରିବୁ ଆଉ ଇଣ୍ଟରନ୍ୟାସନାଲ୍ ଖେଳିବୁ, ସେଇଟା ହିଁ ଆମର ଲକ୍ଷ୍ୟ ସାର୍। ନ୍ୟାସନାଲ୍ ସାର୍ ମୁଁ ଅନେକ ଗୁଡ଼ାଏ ଖେଳିଛି ସାର୍। ମୋର ସେମିତି ପୋଲିସ ନ୍ୟାସନାଲ୍ ଗୁଡ଼ାକର ମେଡ଼ାଲ୍ ଅଛି ସାର୍। ଏଇ ବର୍ଷ ବି ଗୋଟେ ଗୋଲ୍ଡ, ଗୋଟେ ସିଲଭର ଥିଲା। ଆଉ ପ୍ଲସ୍ ମୁଁ ଫେଡେରେସନ୍ରେ ଫିଫ୍ଥ ହେଇଥିଲି, ଆଉ ଗ୍ରାଣ୍ଡ ପ୍ରିକ୍ସ ଗୋଟେରେ ଗୋଲ୍ଡ, ଗୋଟେରେ ସିଲଭର ଆଉ ଗୋଟେରେ ବ୍ରୋଞ୍ଜ ମୁଁ କରିଛି ଗତ ବର୍ଷ। ଆଉ ସାର୍ ମୁଁ ବର୍ତ୍ତମାନ ସାର୍ ଏବେ ନ୍ୟାସନାଲ୍ ଗେମ୍ସ ପାଇଁ ମୁଁ ପ୍ରିପେୟାର କରିଛି ସାର୍। ସାର୍, ମୁଁ ତ ସବୁ ବର୍ଷ ଜିତି, ଏହା ନୁହେଁ କି ମୁଁ ସବୁ ବର୍ଷ ଜିତୁଥିବି। ଯିଏ ବି ସାର୍ ମାନେ ଗୋଟିଏ ଲକ୍ଷ୍ୟ ନେଇକରି ଆଗକୁ ଚାଲିବ ସାର୍, ସେ 100% ସକ୍ସେସ୍ ପାଇବ। ଆଜି ଯଦି ସେ ହାରିଛି, କାଲି ନିହାତି ସେ ଜିତିବ ସାର୍। ମୁଁ ଏହା କହିବି ଯେ ଯେଉଁ ପାର୍ଟିସିପେଟ୍ ଗୁଡ଼ାକ ବି ପାର୍ଟିସିପେଟ୍ କରୁଛନ୍ତି ଆସିକି, ସେମାନେ ଗୋଟେ ଲକ୍ଷ୍ୟ ନେଇକି ଆଗକୁ ଚାଲନ୍ତୁ, 100% ସେମାନେ ସକ୍ସେସ୍ ହେବେ ସାର୍। ସିକ୍ରେଟ୍ ସେମିତି କିଛି ନାହିଁ ସାର୍। ଆମେ ନ୍ୟାସନାଲ୍ ଖେଳୁଛୁ, ପ୍ରାକ୍ଟିସ୍ କରୁଛୁ। ତ ଆମେ ସାର୍ ଆମର ଯେଉଁ ପରଫର୍ମାନ୍ସକୁ ଆମେ ନିଜେ ଚେକ୍ କରିବା ପାଇଁ ଆସୁ ସାର୍। ମାନେ ଯେମିତିକି ଆମେ ଗୋଟେ ନ୍ୟାସନାଲ୍ ଗେମ୍ସ ଯିବାର ଅଛି ଏବେ ଆମେ, ତ ସେଇ ଆମେ ଅଫ୍ ସିଜନ୍ କରୁଛୁ ସାର୍। ତ ଆମେ ସେଇ ଆମର ପରଫର୍ମାନ୍ସଟା କେତେ ଡାଉନ୍ ଅଛି, କେତେ ଅପ୍ ଅଛି, ଆମେ ସେଇ ଜିନିଷ ଗୁଡ଼ାକ ଚେକ୍ କରିବା ପାଇଁ ରୋଡ୍ ରେସ୍ ଗୁଡ଼ାକ ସେମିତି ହିଁ ଆସିଯାଉ ସାର୍ ଆମେ।